ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାଇଲେଜ୍ ବର୍ତ୍ତମାନ ଆମର ଯେଉଁ ଆମେ କରିଥିଲୁ ଯୁଗାଡ଼ ଉପାୟରେ, ଅଲରେଡ଼ି ଆମେ ତ ସପ୍ତାହେ ଧରି ଖାଇବାକୁ ଦେଲୁଣି। ମଉସାଙ୍କ ମୁହଁରୁ ଶୁଣିବା, ମଉସା କହିବେ ଯେ ସାଇଲେଜ୍ କେମିତି ହେଇଛି। ମଉସା, ବସି ପଡ଼ ସେଠି ତଳେ। ଆଚ୍ଛା ମଉସା, ଏ ସାଇଲେଜ୍ର କ୍ୱାଲିଟି କେମିତି ଅଛି କୁହ। କେମିତି ଜାଣୁଛ ଏ ସାଇଲେଜ୍ ଭଲ ଅଛି କି ଖରାପ ଅଛି, ଟିକେ ବତେଇଦେଲ ଏଠି ଆମ ଚାଷୀ ଭାଇମାନଙ୍କୁ।
ଯେନ୍ଟା ଟିକେ ଚିପି ଲାଗିଛି, ସେଟାକୁ ଟାଣ ଲାଗିଲେ ଅଲଗେଇ ଦେଉଛନ୍ତି। ହଁ।
ମାନେ ଯେଉଁଟା ଫିମ୍ପି ଲାଗିଛି ସେଟା?
ହଁ, ଫିମ୍ପି ଯେନ୍ଟା ଲାଗିଛି।
ସେଟା ବିଣ୍ଡା ବିଣ୍ଡା ହେଇକି ରହିବ।
ହଁ, ବିଣ୍ଡା ବିଣ୍ଡା ହେଇ ରହୁଛି।
ଆଉ ଯେଉଁଟା ଭଲ ଅଛି ଟିକେ ଦେଖେଇଲ ହାତରେ, କେମିତିଆ ଦେଖିବାକୁ?
ଏଇଟା ଝାରି ହେଉଛି।
ପୁରା ଏକଦମ ଭଲ ଅଛି।
ହଁ।
ଆଉ ରଙ୍ଗ କେମିତିଆ?
ପୁରା ଧଳା।
ପୁରା ସୁନେରା ରଙ୍ଗର, ମାନେ ସୁନା ରଙ୍ଗର।
ସୁନା ରଙ୍ଗ।
ସୁନାର ରଙ୍ଗ, ହଳଦିଆ ରଙ୍ଗ।
ହଳଦିଆ।
ଆଚ୍ଛା, ଯୋଉଟା ଖରାପ ହେଇଛି ସେଟା କେମିତିଆ ଦେଖାଇଥ?
ସେଟା କଳା ଦିଶୁଛି।
କଳା ଦୁଶିକିନା ସେଟା ରହିଥିବ।
ହଁ, ରହିଥିବ।
ଆଉ ଫିମ୍ପି ଲାଗିଥିବ, ଧଳା ଧଳା ଫିମ୍ପି।
ହଁ।
ଆଚ୍ଛା, ବାସ୍ନା କେମିତି? ଏଇଟାର ବାସ୍ନା କେମିତି?
ଏଇଟା କଡି ଏନ୍ତା ବାସନା ହେଉଛି।
ଏଇଟା ମଉସାଙ୍କର କହିବା କଥା ହେଉଛି, ଏଇଟା ଯେଉଁ ବାସ୍ନା ଅଛି ଏଇଟା ଏକଦମ ବଢ଼ିଆ ବାସ୍ନା।
ହଁ, ବଢ଼ିଆ ବାସନା।
ମାନେ ମିଠା ବାସ୍ନା ପୁରା। ଏକଦମ ଭଲ ବାସ୍ନା, ମାନେ ଖାଇବାକୁ ଇଚ୍ଛା ହବ।
ମିଠା ବାସନା। ଭଲ ବାସ୍ନା।
କିନ୍ତୁ ଯୋଉଟା ଖରାପ ହେଇଥିବ ସେଟା କେମିତିଆ? ପଚରା ପଚରା ବାସ୍ନା ହବ।
ହଁ।
ସେଟା ପଚରା ବାସ୍ନା ହବ, କଳା ରଙ୍ଗ ହବ ଆଉ ବିଣ୍ଡା ବିଣ୍ଡା ହେଇକି ରହିବ, ଧଳା ଧଳା ଫିମ୍ପି ଲାଗିଥିବ, କଳା କଳା ରଙ୍ଗ ହେଇଥିବ।
ଲାଲ ଲାଲ ହେଇଯିବ।
ହଁ, ସେଟା ଖରାପ ଦେଖାଯିବ। କିନ୍ତୁ ଯୋଉଟା ଭଲ ଅଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ସୁନେରା ରଙ୍ଗର, ପୁରା ଏକଦମ ଗୋଲ୍ଡେନ୍ କଲର୍। ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ପୁରା ଅଛି, ଏକଦମ ଝାଡ଼ି ଝାଡ଼ି ହେଇକି ରହୁଛି। ହଁ, ବାସ୍ନା ବି ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ଆଗ୍ରହ, ପୁରା ଏକଦମ ମାନେ ନାକକୁ ସୁନ୍ଦର ବାସ୍ନା, ନା କ'ଣ ମଉସା?
ହଁ, ସୁନ୍ଦର।
ତ ମଉସା, ଛେଳିମାନେ ଆକୁ କେମିତି ଖାଉଛନ୍ତି?
ଛେଳି ଆମେ ହିଟର କରାହେଇଛି।
ଫିଡର।
ଫିଡର କରାହେଇଛି, ସେନେ ଢାଳି ଦେଇକିରି ତାହାକୁ ଦିଆଯାଉଛି।
ଆଚ୍ଛା, ସେ କେମିତି ଖାଉଛନ୍ତି?
ମୁଣ୍ଡ ଗଲେଇକିରି ଆରାମରେ ଖାଉଛନ୍ତି।
ହଁ ଯେ, ଫୋପା ନଷ୍ଟ ହେଉଛି ନା ସବୁ ଖାଇ ଦେଉଛନ୍ତି?
ନଷ୍ଟ କାହିଁ ହେବ?
ସବୁ ଖାଇ ଦେଉଛନ୍ତି?
ସବୁ ଖାଇ ଦେଉଛନ୍ତି।
ପୁରା ପୋଛିକି ଖାଇ ଦେଉଛନ୍ତି?
ପୁରା ପୋଛିକି।
ବହୁତ ଆଗ୍ରହରେ ଖାଉଛନ୍ତି।
ଆଗ୍ରହରେ।
ଝାଡ଼ା ଫାଡ଼ା ହଉନାହାନ୍ତି, ପତଳା ଝାଡ଼ା?
ଝାଡ଼ା ହେବ ନାହିଁ।
ବିଲକୁଲ ପତଳା ଝାଡ଼ା ନାହିଁ?
ବିଲକୁଲ ପତଳା ଝାଡ଼ା ହେବ।
ଆଚ୍ଛା, ତମେ କ'ଣ କହିବ, ଯେଉଁ ଦର୍ଶକ ଆମର ଦେଖୁଛନ୍ତି ଚାଷୀ ଭାଇ, ସେମାନେ ଏଇଟା ଦେବା ଉଚିତ କି ନାହିଁ?
ଦେବା ଉଚିତ।
ଆଚ୍ଛା, ଏଇଟା ଦେଲେ କ'ଣ ହବ?
ଭଲ ହେବ, ବଡ଼ି ହେବ, ବଢ଼ିଆ ସୁନ୍ଦର ହେବ।
ଆଚ୍ଛା, ଯେଉଁ ଚାଷୀ ଭାଇ ପାଖରେ ଘାସ ନଥିବ, ସେ ଏଇଟା କରିକି ରଖିକି ଖାଇବାକୁ ଦେଲେ ତାକୁ ଭଲ?
ଭଲ ହେବ।
ଡରିବାର ନାହିଁ ଆଉ?
ଡରିବାର।
ଖାଇବାର ବିଲକୁଲ ଅଭାବ ହେବାର ନାହିଁ?
ଅଭାବ ନି ହୁଏ।
ଆଚ୍ଛା, ଆମର ଖାଇବାର ଅଭାବ ଅଛି?
ନାଇଁ।
ଆମ ଫାର୍ମରେ ବର୍ତ୍ତମାନ ଘାସ ନାହିଁ, ଆମେ କ'ଣ ଦଉଛେ? ସାଇଲେଜ ଦଉଛେ।
ଆମେ ସାଲେଜ ଦଉଛୁ।
ବୋତି ଦଉଛେ।
ବତି ଦଉଛୁ।
ଆଉ?
ଦାନା।
ଦାନା ଦଉଛେ।
ଦାନା।
ସାଇଲେଜ, ବୋତି, ଦାନା।
ହଁ।
ଏସବୁ ମିକ୍ସ କରିକିନା ଆମେ ଦିନ ଯାକରେ ଖାଇବାକୁ ଦଉଛେ।
ଦଉଛୁ।
ହଁ, ଦର୍ଶକ ବନ୍ଧୁ, ଦେଖିଲେ ଆମର ଯେଉଁ ମଉସା ଅଛନ୍ତି, ସେ କହିଲେ କେତେ ସୁନ୍ଦର ଭାବେ ସେ ସାଇଲେଜକୁ। ଆଚ୍ଛା, ସାଇଲେଜ କାଢୁଛ କେମିତି? ପୁରା ଯତ୍ନର ସହିତ କାଢ଼ିବାକୁ ପଡୁଛି।
ହଁ, ଯତ୍ନ।
ଆଉ କାଢ଼ି ସାରିଲା ପରେ ତାକୁ ମଧ୍ୟ ଘୋଡ଼େଇକି ଭଲରେ ହଁ, ଜୟ ଜଗନ୍ନାଥ।
ଫେର ରଖିବୁ।